ଭଦ୍ରକରେ ରାଣୀ ମହୁମାଛିଙ୍କ ରାଜ। ଭଦ୍ରକ ବନ୍ତ ଛକରୁ କିଛି ବାଟ ଦୂରରେ ଚାଲିଛି ଦେହ ବେପାର। 2ରୁ 3 ଜଣ ମହିଳା ଏବଂ ଜଣେ ପୁରୁଷ ଏକ ବନ୍ଦ କୋଠରୀରେ ଚଳାଇଛନ୍ତି ଦେହ ବେପାର, ଯେଉଁଥିରେ ଯୁବକମାନେ ସିଧାସଳଖ ଯାଇ 500ରୁ 600 ଟଙ୍କା ଦେଇ ଦେହର ଭୋକ ମେଣ୍ଟାଉଛନ୍ତି।
ହ୍ୟାଲୋ।
ହଉ, ହଁ, ସେ 400 ଟଙ୍କା ଲେଖାଁ ଦେବ, ଆସ।
ତିନି ଜଣ ଯିବୁ।
ହଉ ହଉ।
ଏକା ସାଙ୍ଗରେ ପୁରେଇ ଦବ ସାଙ୍ଗରେ ପଳେଇ ଆସିବୁ, ବୁଝିଲ ନା? ଉପରେ। ହ୍ୟାଲୋ।
ହଉ, କୁହ।
ହ୍ୟାଲୋ।
କାଉଣ୍ଟର। ହଁ।
ଫୋନ୍ ପେ ହବନି ନା କ'ଣ କରିବୁ?
ହଁ, ସବୁ ହବ, ଆସ।
ଉପରେ ଫାଙ୍କା ଅଛନ୍ତି ନା ସେମାନେ?
ହଁ।
ଭଦ୍ରକ ଜିଲ୍ଲାରେ ପୋଲିସ ଥାନା ଥିବା ସତ୍ତ୍ୱେ କିପରି ଚାଲିଛି ବେପାର, ତାହା ସାଧାରଣ ଲୋକଙ୍କ ମନରେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।